ପ୍ରତିବର୍ଷ ବନ୍ଦେ ମାତରମ୍ ତରଫରୁ ସ୍ୱାଧୀନତା ଦିବସ ଏବଂ ସାଧାରଣତନ୍ତ୍ର ଦିବସକୁ ଆଡ଼ମ୍ବରରେ ପାଳନ କରିବାକୁ ପଥପ୍ରାନ୍ତ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିଥାନ୍ତି ଏବଂ 500 ଜାତୀୟ ପତାକା ମାଗଣାରେ ବଣ୍ଟନ କରିଥାନ୍ତି। ଏଥର କରୋନା ମହାମାରୀ ସବୁକିଛି ଏପଟ ସେପଟ କରିଦେଇଛି। ନାଗରିକମାନଙ୍କର ସୁରକ୍ଷା ପାଇଁ ସରକାର ବିଭିନ୍ନ ପ୍ରକାରର ନୀତି ନିୟମ ଲଗାଇଛନ୍ତି, ଆଉ ନାଗରିକ ହିସାବରେ ଏସବୁ ପାଳନ କରିବା ହେଉଛି ଆମର ଦାୟିତ୍ୱ। ଆଜି ଅନ୍ୟ ବର୍ଷ ଭଳି ଏହା ନଥିଲେ ମଧ୍ୟ ବନ୍ଦେ ମାତରମର ସଦସ୍ୟମାନେ ନିଜର ଶରୀରକୁ ତ୍ରିରଙ୍ଗାରେ ରଙ୍ଗରେ ରଙ୍ଗେଇ ହୋଇ ଦେଶାତ୍ମବୋଧକ ସ୍ଲୋଗାନ ସହିତ କୋଭିଡରୁ ରକ୍ଷା ପାଇବା ପାଇଁ ସଚେତନତା ବାର୍ତ୍ତା ଲେଖାଥିବା ପ୍ଲାକାର୍ଡ ଧରି ସମସ୍ତ ସଦସ୍ୟମାନେ କରୋନା ଗାଇଡଲାଇନକୁ ମାନିବା ସହିତ ସ୍ୱାଧୀନତା ଦିବସରେ ଘରେ ତ୍ରିରଙ୍ଗା ଉଡ଼ାଇବା, ସ୍ୱାଧୀନତା ଦିବସ ପ୍ରତିବର୍ଷ ଆସିବ, ଆମେ ବି ପ୍ୟାରେଡ୍ କରିବା, ବାହାରକୁ ଯିବା କି ପ୍ରଥମେ ଆମେ ନିଜକୁ କରୋନାରୁ ରକ୍ଷା କରିବା। ପ୍ରତିବର୍ଷ ଭଳି ସଦସ୍ୟମାନଙ୍କର ତ୍ରିରଙ୍ଗା ପୋଷାକ ଏବଂ ତ୍ରିରଙ୍ଗା ରଙ୍ଗ ଦେଶପ୍ରେମୀ ପ୍ରତି ଉତ୍କୃଷ୍ଟ ମନରେ ଉତ୍ସାହ ସୃଷ୍ଟି କରୁଥିଲା। ବନ୍ଦେ ମାତରମର ପି ନାୟକଙ୍କ ସହିତ ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ଯେଉଁମାନେ ମୁଖ୍ୟ ଥିଲେ, ସେମାନେ ହେଉଛନ୍ତି ତ୍ରିରଙ୍ଗା ପ୍ରିୟଦର୍ଶନ, ପୂର୍ବୀ ସାମଲ, ଆୟୁଷ ସ୍ୱାଇଁ, ଯାଜ୍ଞସେନୀ ରାଉତ, ସ୍ୱାଗତିକା ସାମଲ, ସ୍ନେହଲ ମହାରଣା, ମାୟା ମୁଣ୍ଡାରୀ, କିରଣ କୁମାର, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସନ୍ତୋଷ ବେହେରା ଏବଂ ସୁଜୟ ବେହେରା। ବ୍ୟୁରୋ ରିପୋର୍ଟ, ଆଜିର ଖବର।